କଣ ଦରକାର?
ମୁଁ ତମ ପାଖ ପଡିଶା ଘରେ ରହୁଛି। କାଲି ତମେ ସମସ୍ତଙ୍କୁ ମନେ ପକଉଥିଲ ତ, ସେଥିପାଇଁ ମୁଁ ତମ ଘରକୁ ଟିକେ ବୁଲିବାକୁ ଆସିଛି।
ହଉ, ଚାଲ ଚାଲ, ଭିତରକୁ ଚାଲ।
ହଉ, ଚାଲ।
ବୁଝିଲ କି, କାଲି ତ ମଙ୍ଗଳବାର। ମୋର ବି ଇଚ୍ଛା ହଉଛି ମାଙ୍କୁ ଟିକେ ପଣା ପାଣି କାଲିକି ଦିଅନ୍ତି। କାଲି ସମସ୍ତଙ୍କୁ କହୁଥିଲି ପୂଜା ବିଷୟରେ ମତେ ଟିକେ ବତେଇ ଦିଅ, ହେଲେ ମତେ କେହି ବତେଇ ଦେଲେ। ତମେ ଯଦି ଜାଣିଛ, ମତେ ଟିକେ ବତେଇ ଦିଅ।
ଏଇ ଗୋଟେ କଥା, ସେଥିପାଇଁ ତ ମୁଁ ଆସିଛି। କାରଣ ମତେ ଜଣେ କହିଲେ ସେଇ ମାଉସୀଙ୍କର ପୂଜା କରିବାକୁ ବହୁତ ଇଚ୍ଛା। ଶୁଣ, ମା କେବେ କାହାଠୁ ଅଧିକ ଜିନିଷ ଚାହେଁନି କି ତାର ବହୁତ ଜିନିଷ ଲୋଡା ନାହିଁ। ସେ କେବଳ ଟିକେ ଭକ୍ତି, ସ୍ନେହ ଆଉ ଭଲ ପାଇବା ଚାହେଁ। ତମେ କଣ କରିବ ନା, ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳୁ ଉଠି ଘରର ସବୁ କର୍ମ ସାରି, ନିଜ ନିତ୍ୟକର୍ମ ସାରି, ଟିକେ ନିମ୍ବ ପତ୍ର, କଦଳୀ, ଗୁଡ, ପଣା, ତମ ପାଖରେ ଯାହା ବି ଅଛି, ଆଉ ଟିକେ ଖଇ ଭୋଗ, ତାକୁ ନେଇକି ସ୍ନେହରେ ମା ନାଁରେ ଟିକେ ବାହାରେ ପଣା ଦେଇକି ମୁଣ୍ଡିଆଟେ ମାରି ଚାଲି ଆସିବ।
ଆରେ, ମା କଣ ଏତିକିରେ ଖୁସି ହେଇଯିବେ?
ହଁ, ମା ଏତିକିରେ ଖୁସି ହେଇଯିବେ। ସେ କେବଳ ଚାହାନ୍ତି ଭକ୍ତର ଭକ୍ତି, ତା ଛଡା ଆଉ କିଛି ନୁହଁ।
ଠିକ ଅଛି ଭଉଣୀ, ମୁଁ ସବୁ ମଙ୍ଗଳବାର ମାଙ୍କ ନାଁରେ ପଣା ଦେବି।
ତାହେଲେ ତମେ ସବୁ ପୂଜାର ବିଧି ଫିଧି ବୁଝିଗଲ। ତମେ ପ୍ରତ୍ୟେକ ମଙ୍ଗଳବାର ଦିନ ପଣା ପାଣି ଦବ, ମାଙ୍କୁ ପୂଜା କରିବ। ଆମେ ପୁଣି ଆଉ ଥରେ ଦେଖାହବା। ଆସୁଛି।
ଯାଉଛି ସେ ଭଉଣୀ ଘରେ ଟିକେ ଭୋଗ ଦେଇଦେଇ ଆସେ। ଯାହା ହଉ, ମାଙ୍କ ଦୟାରୁ ମୋର ସବୁ କଷ୍ଟ ଦୂର। ଭଉଣୀ, ଭଉଣୀ, ଏ ଘରେ ଯିଏ ରହୁଥିଲେ ସେ କୁଆଡେ ଗଲେ?
ଏଇ ଘରେ ତ କେହି ରହୁନାହାନ୍ତି ମାଉସୀ। ଏଇ ଘର ମୋର 6 ମାସ ହେଲାଣି ବନ୍ଦ ପଡିଛି।
ଏଇଟା କେମିତି ସମ୍ଭବ? ସେ ତ ଏଇ ଘର ମତେ ବତେଇଥିଲେ।
ନା ନା ମାଉସୀ, ଏଇ ଘରେ କେହି ରହୁନାହାନ୍ତି। ଏଇ ଘର ମୋର ବହୁତ ଦିନରୁ ବନ୍ଦ ଅଛି।
ତାହେଲେ ସେଦିନ ଆମ ଯୋଉ କିଏ ଆସିଥିଲେ, ସେ ଏତେ କଥା ବତେଇକି ଗଲେ, କଣ ସତରେ ମୋ ଘରକୁ ମା ଆସିଥିଲେ? ଭଗବାନ, ମୁଁ ଏତେ ଅଭାଗିନୀ, ମାଙ୍କୁ ଚିହ୍ନି ପାଇଲିନି। ହଉ, ତାହେଲେ ଘରକୁ ଯାଏ ଆଉ।
ହୁଁ।
ମା, ତୁମେ ମୋ ଉପରେ ଏତେ ଦୟା କଲ, ତୋ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଏଇଭଳିଆ ଥାଉ। ଜୟ ହେଉ ମାଙ୍କ ଜୟ।